ବର୍ଷା ଋତୁ ଆରମ୍ଭରୁ ବଜାରରେ ଛତୁର ପସରା। ଦାମ ବି କିଛି କମ୍ ନୁହେଁ। ଆରମ୍ଭ 400 ଟଙ୍କାରୁ ଏବଂ ଶେଷ 1800 ଟଙ୍କାରେ। ତଥାପି ଛତୁ ପାଇଁ ଲୋକଙ୍କ ଭିଡ଼ ଲାଗୁଛି। ସତେ ଯେମିତି ସ୍ୱାଦ ଆଗରେ ଦର ଫିକା ପଡ଼ିଯାଇଛି।
କୋରାପୁଟିଆ ବଡ଼ା ଛତୁ, ଖାଲି ତ ବଡ଼ା ଛତୁ ନାହିଁ, କୋରାପୁଟିଆ ବଡ଼ା ଛତୁ। କେବେ ବି ସୁବିଧା ହେଲେ କୋରାପୁଟ ଆସିକି ବଡ଼ା ଛତୁ ତରକାରୀ ଖାଇବେ, ଅତି ସୁସ୍ୱାଦୁ ଆଉ ପୁରା ଦେଶୀ ଖାଦ୍ୟ। ଆପଣ ବିଦେଶରେ ରହିକି ଚିକେନ ମଟନ ଖାଇବା ଠାରୁ ବି 100 ଗୁଣରେ ଭଲ ଆମ ବଡ଼ା ଛତୁ। ଆଉ ରାନ୍ଧିବା ଅତି ସହଜ। କେବଳ ଆକୁ ଧୋଇଦେବେ, ସଫା କରିଦେବେ, ଦୁଇ ଖଣ୍ଡ କରି କାଟିଦେବେ, ପିଆଜ, ଟମାଟୋ, ରସୁଣ, ଟିକିଏ ଅଦା ରସୁଣ ବଟା ଦେଲେ ଚଳିବ, ନଦେଲେ ବି ଚଳିବ। ଆଉ ବହୁତ ସୁସ୍ୱାଦୁ। ମାଂସ ତରକାରୀ ବି କାମ ଦେବନି ବଡ଼ା ଛତୁ ପାଖରେ। ଅତି ବେଶୀରୁ ବେଶୀ 15 ମିନିଟ୍ ହିଁ ଲାଗେ ସଫା କରିବା ପାଇଁ, ଯାହା ଟାଇମ୍ ଲାଗେ, କିନ୍ତୁ ତରକାରୀ କରିବା ପାଇଁ 10ରୁ 15 ମିନିଟ୍ ହିଁ ଲାଗେ। ପରିଶ୍ରମ ବି ନାହିଁ, ଖର୍ଚ୍ଚ ବି ନାହିଁ, ଅତି ଶସ୍ତା। ଯେହେତୁ କୋରାପୁଟିଆ ଖାଦ୍ୟ, ମାଟିରୁ ଖୋଳିକି ଆଦିବାସୀମାନେ ଆଣନ୍ତି ଆଉ ଆମେ ତାଙ୍କୁ କିଣୁ, ସେଇ ହିସାବରେ ଦେଖିବାକୁ ଗଲେ ବହୁତ ଟେଷ୍ଟି ତରକାରୀ। କେବେ ବି ଖାଇବେ। ନା, ଟେଷ୍ଟି ବହୁତ ବଢ଼ିଆ, ବହୁତ ବଢ଼ିଆ। କେବେ ବି ରେଟ୍ ବି ଭଲ। ମାଂସ କିଣିବେ କିଲୋ 500 ଟଙ୍କା, ଛତୁ କିଣିବେ କିଲୋ 300ରୁ 400 ଟଙ୍କା। ତା ହିସାବରେ ବହୁତ ଭଲ। ମାଂସ ସବୁବେଳେ ପାଇବେ, ଛତୁ କେବେ ବି ପାଇବେନି। କେବଳ ଏଇ ବର୍ଷା ଦିନରେ କୋରାପୁଟରେ ହିଁ ପାଇବେ। ହଁ, ନୂଆ ନୂଆ ବାହାରିଲେ ନର୍ମାଲି 800ରୁ 1200 ଥାଏ। ସେତିକିରେ ବି ଲୋକଙ୍କୁ ଅଣ୍ଟେନି ଯେ ଲୋକେ ନେଇକି ଖାଆନ୍ତି। ଆମେ ବି ଖାଉ, ଆମେ ଛତୁ ଖାଉ, କରିଡ଼ ଖାଉ, ସବୁ ଖାଉ। ନୂଆରେ ଯାହା ହେଲେ ବି ରେଟ୍ ହେବ ଆପଣଙ୍କୁ, କିନ୍ତୁ ଖାଇବେ। ଯେଉଁଠି ବି ଥିବେ ନା, ଜୟପୁରର ଛତୁ ଖାଇବେ, କୋରାପୁଟିଆ ବଡ଼ା ଛତୁ।
ବର୍ଷାର ଆଗମନ ସହ ଜୟପୁର ବଜାରରେ ବଡ଼ା ଛତୁର ପସରା। ଅପରାହ୍ନରୁ ସନ୍ଧ୍ୟା ଯାଏ ସହରର ମୁଖ୍ୟ ରାସ୍ତାକଡ଼ରେ ବସି ରହୁଛନ୍ତି ଧାଡ଼ିକୁ ଧାଡ଼ି ଛତୁ ବେପାରୀ। ଯେଉଁ ଛତୁର ଦାମ ଯେତେ ଅଧିକ, ସେହି ଦୋକାନ ଆଗରେ ଲୋକଙ୍କ ଭିଡ଼ ସେତେ ଅଧିକ। ଶ୍ରାବଣ ମାସରେ ଛତୁର ଦାମ ଯେମିତି, ତାର ସ୍ୱାଦ ମଧ୍ୟ ସେମିତି। ଛୋଟ ଛୋଟ ବାଟି ଆକାରର ଏହି ଛତୁର ରଙ୍ଗ ବାଦାମୀ, ଆଉ ଏଥିରେ ମାଟି ଅଙ୍ଗଟି ଅଧିକ ରୁହେ। ତେବେ ଆମିଷଠୁ ଅଧିକ ସ୍ୱାଦିଷ୍ଟ ଏହି ଛତୁର ଚାହିଦା ବର୍ଷା ଦିନେ ଅଧିକ।
ବର୍ଷକୁ ଗୋଟେ ଥର ବାହାରିବ। ଏଇଟା ଜଗି ଜଗି ଖାଇବେ, ଏଇଟାକୁ ଅପେକ୍ଷା କରୁଥିବେ ଖାଇବାକୁ। ଏଇଟା ବର୍ଷା ମାସରେ ଏକା ହଇ।
କେତେ ରେଟ୍ ରହୁଛି?
ଏଇଟା ନୂଆ ନୂଆ 1200 ଟଙ୍କା, 1000 ଟଙ୍କା ଥିଲା, 800 ଟଙ୍କା ଥିଲା, ଏବେ ନାଇଁ, କମିଗଲା।
ଟିକେ କମିଲା।
ହଇ।
ତମେ କୋଉଟା ଆଣୁଛ ନା ଯାଇକିନା ଖୋଜିକିନା ଆଣୁଛ ନା କଣ କରୁଛ?
ଖୋଜିକିନା ଆଣବାଟା ନାନୀ ଏଇଟା।
କେତେ ସମୟ ପରିଶ୍ରମ କରୁଛ କଲେ ଏତିକି ଇଏ ହଉଛି?
ବେଶୀ ଘଣ୍ଟା ଲାଗବ ନାନୀ ଖୋଜିବାକୁ, ଗାଁ ଗାଁକୁ ଖୋଜିବାଟା।
ଆଜ୍ଞା, କୋଉଠୁ କୋଉଠୁ ଖୋଜୁଛ ତ?
ଏଇଟା ପାପଡ଼ାହାଣ୍ଡି, ରାଇଘର, କଟପାଡ଼ି।
ବୋଲେ କଣ ବର୍ଷା ହେଲେ ବାହାରୁଛି ନା କଣ?
ବର୍ଷାରେ ଆଗ ବାହାରିବ ଏଇଟା। ମାଟି ଭିତରେ ବାହାରବାଟା, ଆଉ ପାଣି ପଡ଼ିଲେ ତ ବାହାରିବ।
ଲୋକ କେମିତି କଣ ନିଅନ୍ତି? ଭଲ ବେପାର ହଉଛି? କେମିତି କଣ ନଉଛନ୍ତି ଲୋକ?
ଏଇଟାକୁ ଝିକା ଟାନା ହେବେ ନାନୀ, ଆମର ଜୟପୁରରେ ବେଶୀ ଖାଇବେ ଏଇଟା। ଯେତେ ରେଟ୍ ହେଲେ ଖାଇବେ।
ନା କେମିତି?
ବାହାର ଲୋକ ଜୟପୁର ଲୋକକୁ ଦେଖିକିନା ନେଉଛନ୍ତି। ଏଇଟା କେମିତି ଖାଇବେ କିସଟା ପଚାରି ପଚାରି ନେଉଛନ୍ତି।
କେମିତି କଣ କଲେ ଏଇଟା ଭଲ ଲାଗିବ? ତମେ ତ ବିକୁଛ, କେବେ ରାନ୍ଧି ଖାଇଛ କେବେ?
ଖାଇଛୁ ନାନୀ ଆମେ। 1000 ଟଙ୍କା ବିକିଲେ ମିଶା ଆମେ ଟିକେ ନେଇକିନା ଖାଇବୁ ଏକା।
କେମିତି କଣ ରାନ୍ଧିବାର?
ଏଇଟା ଚିକେନ ମଟନ୍ ରାନ୍ଧିବେନି କି ନାନୀ, ଇଏ କୁକୁଡ଼ା ମାଂସ, ଛେଳି ମାଂସ ରାନ୍ଧିବେ, ଏଇଟା ସେମିତି ରୋଷେଇ ହେବ।
ନିରାମିଷାସୀଙ୍କ ସବୁବେଳେ ପ୍ରଥମ ପସନ୍ଦ ଛତୁ, ଆଉ ତା ଭିତରେ ଶ୍ରେଷ୍ଠ ହେଉଛି ବଡ଼ା ଛତୁ। ପ୍ରକୃତିର ସୃଷ୍ଟି ଭିତରେ ବଡ଼ା ଛତୁ ଏକ ପାରମ୍ପରିକ ଖାଦ୍ୟ, ଯାହା କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମିଳେ। ବଡ଼ା ଛତୁର ଚାହିଦା ଯେମିତି, ତାର ଦର ବି ସେମିତି ଆକାଶ ଛୁଆଁ। ଅନ୍ୟ ଛତୁ ପରି ଏହି ଛତୁକୁ ଚାଷ କରାଯାଏ ନାହିଁ। ଏହା ମାଟିରେ ଆପେ ଆପେ ଫୁଟିଥାଏ।
ଛତୁ ନାଁ ଶୁଣିଲା ବେଳକୁ ତ ଏମିତି ଗୋଟେ ଆକର୍ଷଣ। ମୋ ଜାଣିବାରେ ପ୍ରଥମେ ଗୋଟେ ଭୂମିକା ରଖିବା ଉଚିତ ଛତୁ ସମ୍ପର୍କରେ, ପରେ ବଡ଼ାକୁ ଆସିବି ଯେ ଏଇ ଖାଦ୍ୟଟା ଯେତେ ପାରମ୍ପରିକ ସେତେ ଆଧୁନିକ। ଆଶ୍ଚର୍ଯ୍ୟ ଲାଗେ। ଏ ତ ମାନେ କହିବାର ଉଦ୍ଦେଶ୍ୟ ହେଉଛି, ପାରମ୍ପରିକ ଗୋଟେ ପରମ୍ପରା ଅନୁଯାୟୀ ଏହା ଏକ ଖାଦ୍ୟ ହେଇଥିଲେ ମଧ୍ୟ ଆଧୁନିକ ଯୁଗରେ ବିଶେଷ ଭାବରେ ବ୍ୟକ୍ତିମାନେ ଏଥିପ୍ରତି ବହୁତ ରୁଚି ଦେଖାଇଥାନ୍ତି। ପୁଣି ରହିଲା ବଡ଼ା ଛତୁ। ଛତୁ ତ ଫୁଙ୍ଗି ବଂଶଜ, କିନ୍ତୁ ବଡ଼ା ଛତୁ ସ୍ୱତନ୍ତ୍ର ଏଥିପାଇଁ ଯେହେତୁ ସେ ସୂର୍ଯ୍ୟକିରଣକୁ ପ୍ରତି ଆକର୍ଷିତ ସେତେଟା ହୋଇନଥାଏ, ତେଣୁ ଭିଟାମିନ୍ ଡି ବଦଳରେ ବରଂ ଭିଟାମିନ୍ ସିର ଆଧିକ୍ୟ ଅନୁଭବ କରାଯାଏ। ପୁନଶ୍ଚ କାର୍ବୋହାଇଡ୍ରେଟ୍ ସଂଖ୍ୟା ସେଠି ବେଶୀ ଥାଏ ଏବଂ ଜଳୀୟ ଅଂଶ ବେଶୀ ଥାଏ, ଯେହେତୁ ଇଏ ବାଦାମୀ ରଙ୍ଗର। ଯେଉଁଠି କିଛି ଦିନ ପରେ ବଡ଼ା ଛତୁ ଯେତେବେଳେ ଆସ୍ତେ ଆସ୍ତେ ଡେରି ହେଇଗଲେ ସେ ନିଶ୍ଚିତ ଭାବରେ ବହୁତ ପଇସା, କିନ୍ତୁ ଆକୁ ଖାଇବାର ଲୋଭ ଆମେ ପ୍ରତିବର୍ଷ ସମ୍ବରଣ କରିବା ସମ୍ଭବ ନୁହଁ ଏବଂ ପ୍ରତିବର୍ଷ ଆକୁ ପଛରେ ଆମେ ଗୋଡ଼େଇଥାଉ। ଭାଗ୍ୟବଶତଃ ଆମକୁ ମିଳିଯାଏ। 800 ଟଙ୍କାରୁ ଅଧିକ କେବେ କିଣି ନାହିଁ, କିନ୍ତୁ ଏ ବର୍ଷ 400 ଟଙ୍କାରୁ, ବର୍ତ୍ତମାନ 400 ଟଙ୍କାରୁ ମଧ୍ୟ କମିଯାଇଛି, କିନ୍ତୁ ଏ ବର୍ଷ 600 ଟଙ୍କାରେ ମଧ୍ୟ ମୁଁ ତାକୁ କିଣିଥିଲି। ଏକ ଚମତ୍କାର ଖାଦ୍ୟ।
ଏହି ଛତୁରେ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରାଯାଏ, ଯାହାକୁ ଦେଖିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ିବା ସୁନିଶ୍ଚିତ। ଏହି ଛତୁର ସ୍ୱାଦ ଏପରି ଯେ ଥରେ ଖାଇଲା ପରେ ପୁଣି ଥରେ ଖାଇବା ପାଇଁ ଆପଣ ନିଶ୍ଚୟ ମନ କରିବେ। ସେଥିପାଇଁ ତ ଆକାଶ ଛୁଆଁ ଦର ହେଲେ ବି ବଡ଼ା ଛତୁ ଖାଇବାକୁ ଲୋକ ଭୁଲନ୍ତି ନାହିଁ।